ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, 2021 ଆସୁଛି, କ'ଣ ଆମର ଭାଗ୍ୟର ପରିବର୍ତ୍ତନ ରହିବ ବା ସେମିତି ରହିବ, କ'ଣ ଆମେ କରିବା ଦରକାର ବା ଏମିତି କିଛି କ'ଣ ସଫଳତା ଆମେ ପାଇବୁ 2021ରେ। ତ ନିଶ୍ଚିତ ଆଜି ଏମିତି କିଛି ରାଶି ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁମାନଙ୍କର ଭାଗ୍ୟ ସାଥ ଦେବା ସହିତ ଶନି ଭଗବାନଙ୍କର କୃପା ଏମାନଙ୍କ ରାଶି ଉପରେ ରହିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି କିଛି ଭଲ ଆଶା ଚାହୁଁଛନ୍ତି ବା ଭଲ ଫଳ ହେଉ ବା 2021ରେ ଆପଣଙ୍କର ଜୀବନ ସୁଖମୟ ହେଉ, ତେଣୁ ଏବେଠୁ ଆପଣ କର୍ମ ଗୁଡ଼ିକ ଠିକ୍ଠାକ୍ କରିବା ଆରମ୍ଭ କରନ୍ତୁ। କାରଣ ଶନିଦେବଙ୍କର କୃପା ଆପଣଙ୍କ ରାଶି ଉପରେ 2021ରେ ଆରମ୍ଭ ହେବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଶନି ଭଗବାନଙ୍କୁ ଖୁସି କରିବା ପାଇଁ ବା ଶନି ଭଗବାନଙ୍କର କୃପା ଆପଣଙ୍କୁ ମିଳୁ, ତେଣୁ ଆପଣ ଏସବୁ କର୍ମ ଭୁଲ ଭାଲ କରନ୍ତୁ ନାହିଁ ବା ଯଦି ବା କରୁଛନ୍ତି, ତାକୁ ପରିବର୍ତ୍ତନ କରନ୍ତୁ। ଏବଂ ଆପଣମାନେ ଯେମିତି ଜାଣନ୍ତି, ଶନି ଭଗବାନ ହେଉଛନ୍ତି ନ୍ୟାୟର ଦେବତା। ତେଣୁ ଯଦି ଆପଣଙ୍କ ଲାଇଫରେ ସମସ୍ୟା ବା ଅସୁବିଧା ଆସୁଛି, ତେଣୁ ଆପଣ ସବୁବେଳେ ଧୈର୍ଯ୍ୟର ସହିତ ରହିବା ସହିତ ଶନି ଭଗବାନଙ୍କ ଶରଣ ରୁହନ୍ତୁ, ଯେଉଁଦ୍ୱାରା କି ଜୀବନରେ ହୁଏତ ପ୍ରଥମ ଭାଗ ଆପଣଙ୍କର ଦୁଃଖମୟ ହେଇପାରେ, କିନ୍ତୁ ଦ୍ୱିତୀୟ ଭାଗ ଆପଣଙ୍କ ପାଇଁ ଖୁସି ଖବର ବା ସୁଖ ନେଇକରି ଆସିବ। କାରଣ ଶନି ଭଗବାନ କେବେ ବି କାହାର ଖରାପ ଚିନ୍ତା କରନ୍ତି ନାହିଁ ବା ଖରାପ କରିବାକୁ ଦିଅନ୍ତି ନାହିଁ। ଯେହେତୁ ସେ ନ୍ୟାୟର ଦେବତା, କର୍ମର ଦେବତା, କର୍ମ ଅନୁସାରେ ଫଳ ଦେଇଥାନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି କର୍ମରୁ ଭଲ ପାଇବା ପାଇଁ, ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଚାଲୁଛି, ସେ ଟଙ୍କା ପାଇଁ ହେଉ, ପାରିବାରିକ ଜୀବନ ହେଉ, ଚାକିରି ହେଉ, ଧନ ଦୌଲତ, ଯେକୌଣସି କଥା ଯଦି ଅସୁବିଧା ଅନାଟନ ଲାଗି ରହୁଛି, ତେଣୁ ଶନି ଭଗବାନଙ୍କ ଶରଣ ଆପଣ ରୁହନ୍ତୁ, କୌଣସି ଅସୁବିଧା ହେବ ନାହିଁ। କେଉଁ କେଉଁ ରାଶି ଯେଉଁମାନେ ଶନି ଭଗବାନଙ୍କର କୃପା ମିଳିବା ପାଇଁ ଯାଉଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପ୍ରଥମ ମୁଁ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଶନି ଭଗବାନଙ୍କୁ ଖୁସି କରିବା ବହୁତ ସହଜ ଏବଂ ଶନି ଗ୍ରହ କେବେ ବି ଖରାପ ଗ୍ରହ ନୁହନ୍ତି। ବହୁତ ଲୋକଙ୍କର ଚିନ୍ତା ଏମିତି ଥାଏ କି ଶନି ଗ୍ରହ ଖରାପ ଗ୍ରହ, କେବେ ବି ଆଜ୍ଞା ନୁହଁ। ଶନି ଗ୍ରହ ଏମିତି ଗୋଟେ ଗ୍ରହ ଯିଏକି ସଠିକ୍ ଆପଣଙ୍କୁ ଫଳ ଦେଇଥାନ୍ତି ଏବଂ ଯଦି ଆପଣ ଶନି ଭଗବାନଙ୍କୁ ଖୁସି କରିଥାନ୍ତି, ମାଲେମାଲ ମଧ୍ୟ କରିଥାନ୍ତି। ତେଣୁ ଶନି ଭଗବାନଙ୍କୁ ଡରିବା ଅପେକ୍ଷା ତାଙ୍କର ଉପାୟ ବା ତାଙ୍କର ଭକ୍ତି ବା ତାଙ୍କର ପୂଜା ଆପଣ କରିବା ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣଙ୍କୁ 2021ରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଶନି ଭଗବାନଙ୍କ କୃପା ଏଇସବୁ ରାଶିମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। କ'ଣ କ'ଣ ସେଇ ରାଶି? ପ୍ରଥମ ରାଶି ତୁଳା ରାଶି, ଦ୍ୱିତୀୟ ରାଶି ମେଷ ରାଶି, ତୃତୀୟ ରାଶି ମୀନ ରାଶି, ଚତୁର୍ଥ ରାଶି କନ୍ୟା ରାଶି ଏବଂ ପଞ୍ଚମ ରାଶି ମିଥୁନ ରାଶି। ଏଇମାନ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଶନି ଭଗବାନଙ୍କର କୃପା ଏମାନଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଯଦି ଶନି ଭଗବାନଙ୍କର କୃପା ଆପଣଙ୍କୁ ମିଳିବା ପାଇଁ ଯାଉଛି, ଶନି ଭଗବାନଙ୍କୁ ଉପାୟ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି 2021ରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଶନି ଭଗବାନଙ୍କର କୃପା ଆପଣଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି। ତେଣୁ ଆପଣ ଏହିସବୁ ଉପାୟ ଗୁଡ଼ିକ କରନ୍ତୁ, ନିଶ୍ଚିତ ଶନି ଭଗବାନ ଆପଣଙ୍କ ଉପରେ ଖୁସି ରହିବେ ଏବଂ ଆପଣଙ୍କର ଜୀବନ ସୁଖମୟ ରହିବ। ପ୍ରଥମ ମନେ ରଖନ୍ତୁ, ଶନି ଭଗବାନ ସବୁବେଳେ ସେଇ ରାଶିକୁ ବା ସେଇ ଲୋକକୁ ପସନ୍ଦ କରିଥାନ୍ତି ଯେଉଁ ଲୋକ ନ୍ୟାୟରେ ଥାଏ। ଯଦି ଆପଣଙ୍କର ଜୀବନରେ ଦୁଃଖ ପାଉଛନ୍ତି, ଅଶାନ୍ତି ପାଉଛନ୍ତି, କଳି ଝଗଡ଼ା ହେଉଛି, ସବୁବେଳେ ଦୁଃଖ ପାଉଛନ୍ତି, ତାହେଲେ ଶନି ଭଗବାନଙ୍କୁ ଜଣାନ୍ତୁ। କାରଣ ଶନି ଭଗବାନ ଯେହେତୁ ନ୍ୟାୟର ଦେବତା, ଯେଉଁ ଲୋକ ଆପଣଙ୍କୁ ଖରାପ କରାଉଛି ବା ଆପଣଙ୍କୁ ଅସୁବିଧାରେ ପକାଉଛି, ଆପଣଙ୍କୁ ସବୁବେଳେ ଦୁଃଖ ଦେଉଛି, ସେ ଭଗବାନ ନିଶ୍ଚିତ ଶନି ଭଗବାନ ତାର ଫଳ ତାକୁ ଦେବେ। ତେଣୁ ଆପଣ ଯଦି ନ୍ୟାୟରେ ହିଁ ନଥିବେ, ଅନ୍ୟାୟର ସିଏ ଯଦି ଆପଣଙ୍କୁ କୌଣସି ଲୋକ ଆପଣଙ୍କୁ ଖରାପ କରେ ବା ଅନ୍ୟାୟ କରେ, ଆପଣ ଯଦି ପୁଣି ଅନ୍ୟାୟ କରିବେ, ତାହେଲେ ଫଳ ଆପଣଙ୍କୁ କେବେ ଆଜ୍ଞା ଭଲ ମିଳିବ ନାହିଁ। ତେଣୁ ସବୁବେଳେ ମନେ ରଖନ୍ତୁ, ବହୁତ ଭିଡ଼ିଓରେ ବି ଆପଣମାନଙ୍କୁ କହିଛି, ନ୍ୟାୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଦରକାର ପଡ଼ିଲେ ଆପଣ ଉପାସ ରହିବେ, କିନ୍ତୁ ଅନ୍ୟ ଗରିବ ଅସହାୟ ଲୋକକୁ ଆପଣ ଖାଇବା ପାଇଁ ଦିଅନ୍ତୁ। ଆପଣ ଦୁଃଖ ଅଶାନ୍ତିରେ ବରଂ ରହିବେ, କିନ୍ତୁ ଅନ୍ୟକୁ ସୁଖ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଧନ ପକେଟରେ ନଥାଉ, କିନ୍ତୁ ଚେଷ୍ଟା କରନ୍ତୁ ଅନ୍ୟ କାହାକୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ। ଧନର ଯଦି କାହାକୁ ସାହାଯ୍ୟ ନ କରିପାରୁଛନ୍ତି, ଅନ୍ୟ କୌଣସି ହିସାବରେ ମଧ୍ୟ ଗରିବ ଅସହାୟ ଲୋକକୁ ସାହାଯ୍ୟ କରନ୍ତୁ। ଲୁହା ଜାତୀୟ ଜିନିଷ ଯଦି ପାରୁଛନ୍ତି ଦାନ ପୁଣ୍ୟ କରନ୍ତୁ। ଯଦି କୌଣସି ଅସହାୟ ଗରିବ ଝିଅଟି ମ୍ୟାରେଜ୍ କେଉଁଠି ହେଉଛି, ଆପଣ ଲୁହା ଜାତୀୟ ଜିନିଷ କିଛି ତାକୁ ଗିଫ୍ଟ ମଧ୍ୟ ଦେଇପାରିବେ, ଉପହାର ମଧ୍ୟ ଦେଇପାରିବେ। କୌଣସି ଗରିବ ଲୋକଟି କିଛି ଖାଇବାକୁ ପାଉନାହିଁ, ରାସ୍ତା କଡ଼ ଯଦି ପଡ଼ିଛି ବା ଅସହାୟ ଭାବେ ପଡ଼ିଛି, ଆପଣ ନିଃସନ୍ଦେହରେ ତାକୁ ସାହାଯ୍ୟ ସହଯୋଗ କରନ୍ତୁ। କିଏ କ'ଣ କହିଲା, କିଏ କ'ଣ କହିବ, ସେସବୁ ଜିନିଷ ମୁଣ୍ଡରେ ରଖନ୍ତୁ ନାହିଁ। କାରଣ ଶନି ଭଗବାନଙ୍କ କୃପା ସବୁବେଳେ ସେଇ ଲୋକକୁ ମିଳିଥାଏ ଯେଉଁ ଲୋକ ସଠିକ୍ ନ୍ୟାୟରେ ଚାଲିଥାଏ, ଭଗବାନଙ୍କୁ ଜଣାଉଥାଏ ବା ନିଜ କର୍ମ ଠିକ୍ ଭାବରେ କରୁଥାଏ। ତେଣୁ ଯଦି ଚାହୁଁଛନ୍ତି 2021ର ଆପଣଙ୍କର ଏହି 5ଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି, ତେଣୁ ଆପଣ ଶନି ଭଗବାନଙ୍କ ଉପାୟ ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଦିନ କରନ୍ତୁ। ନିଶ୍ଚିତ ଆପଣଙ୍କର ଭାଗ୍ୟ 2021ରେ ପରିବର୍ତ୍ତନ ହେବ। ପ୍ରଥମେ ଗୋଟେ ଜିନିଷ ମୁଁ କହୁଛି, ଉପାୟ କରିବା ପାଇଁ ଚାହୁଁଛି, ଆପଣମାନେ ଏଇ ଉପାୟ ଗୁଡ଼ିକ ଅଲରେଡ଼ି କରୁଥିବେ ପ୍ରାୟ, ଯଦି ବା କରୁନଥିବେ ଆଜିଠୁ କରିବା ଅଭ୍ୟାସ କରନ୍ତୁ। ପ୍ରଥମ ଉପାୟ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। କାରଣ ସୂର୍ଯ୍ୟ ଭଗବାନ ହେଉଛନ୍ତି ଶନିଦେବଙ୍କର ବାପା। ତେଣୁ ଯଦି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେବେ, ତାହେଲେ ଆପଣଙ୍କର ସୂର୍ଯ୍ୟଗ୍ରହ ଷ୍ଟ୍ରଙ୍ଗ ରହିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏସବୁ ଜିନିଷ ରହିବ ନାହିଁ, ମାନ ସମ୍ମାନ ପ୍ରତିଷ୍ଠାରେ ଆପଣଙ୍କୁ ସାହାଯ୍ୟ ମିଳିବ। ତା ସହିତ ମାନସିକ ଦୁଶ୍ଚିନ୍ତା ଯଦି ଆପଣଙ୍କୁ ହେଉଥାଏ, ପ୍ରତ୍ୟେକ ଦିନ ଆପଣ ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ଗୋଟେ ତମ୍ବା ଲୋଟାରେ ପାଣି ଭର୍ତ୍ତି କରି ସେଥିରେ କିଛି ଲାଲ ଚନ୍ଦନ ଗୁଣ୍ଡ ଭର୍ତ୍ତି କରି ରଖନ୍ତୁ। ସକାଳୁ ଉଠି ସେ ପାଣିଟିକୁ କଣ୍ଟା ଗଛ ଢାଳି ଦିଅନ୍ତୁ, ଦେଖିବେ ମାନସିକ ଦୁଶ୍ଚିନ୍ତା ଦୂର ହେବ। ଲୁହା ଜାତୀୟ ଜିନିଷ ଆପଣ ଦାନ କରନ୍ତୁ। କଳା ଜାତୀୟ ଜିନିଷ ଯେମିତି କଳା ଛତା, ଜୁତା, କମ୍ବଳ, ବେଡ଼ସିଟ୍, ଯେକୌଣସି କଳା ଜାତୀୟ ଜିନିଷ ଦାନ କରନ୍ତୁ। ପ୍ରତ୍ୟେକ ଦିନ କୌଣସି ଗରିବ ଅସହାୟ ଲୋକ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଯଦି ପାରିବେ ପ୍ରତ୍ୟେକ ଦିନ ମଧ୍ୟ କିଛି ଟଙ୍କା ଗରିବ ଅସହାୟଙ୍କୁ ମଧ୍ୟ ଦାନ କରନ୍ତୁ। ଇଏ ବି ମଧ୍ୟ ଶନି ଭଗବାନଙ୍କୁ ବହୁତ ପ୍ରସନ୍ନ ହେଇଥାନ୍ତି। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଦର୍ଶନ କରିବା ସହିତ ଶନି ଭଗବାନଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳେ ଜଳ ଅର୍ଘ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଆପଣ ଆଇଁଷ ଯଦି ଖାଉଥିବେ ଆଇଁଷ ଖାଇବା ଛାଡ଼ନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନିଅନ୍ତୁ। ତେଣୁ ଏସବୁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ଯେହେତୁ ହେବା ପାଇଁ ଯାଉଛି, ତେଣୁ ଉପାୟ ଗୁଡ଼ିକୁ ଆପଣ କରିଚାଲନ୍ତୁ। ନିଶ୍ଚିତ ଶନି ଭଗବାନଙ୍କର କୃପା ଆପଣଙ୍କୁ ମିଳିବା ପାଇଁ ଯାଉଛି ଏବଂ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।